ହାଇ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲ ଅଛି ବି, ଭଲ ନାହିଁ ବି। ଥଣ୍ଡା ପୁରା ଏତେ ଜୋରେ ହେଇଛି, ମାନେ ମୋର ତ ଆଜମା ଅଛି, ଟିକେ ଟିକେ ଆଜମା ଭଳିଆ ଲାଗୁଛି। ସକାଳୁ ଭଲ ଲାଗୁନି ଜମା। ଆଜି ଏତେ ଲେଟ୍ ହେଇଗଲା ମୋର ଠାକୁର ପୂଜା ଆଉ ଗାଧେଇକି ଆସିଲା ବେଳକୁ ବହୁତ ହି ଲେଟ୍ ହେଇଗଲା। ଲାଇନ୍ଟା ବି ପଳେଇଛି। ମୁଁ ମସଲା ଆକ୍ଚୁଆଲି ବାଟିଛି, ବାଟିବି ବୋଲି ଇଏ କଲାବେଳକୁ ଲାଇନ୍ଟା ପଳେଇଛି। କ'ଣ କରୁଛୁ? ହଁ, ସେଇଠି ପା ପ୍ୟାଣ୍ଟ ସେଇଠି ଉପରେ ରଖା ହେଇଛି, ସେଇଟା। ତାପରେ ଆଜି ହେଉଛି ମାଛ, ଦେଖିଥିବେ ଆପଣମାନେ, ବାବା ମାଛ ଆଣିଦେଇଛନ୍ତି। ଦେଖାଉଥିଲି ଏଠି ମାଛ ଆଣିଛନ୍ତି, ମୁଁ ତାକୁ ଗୋଳେଇକି ରଖିଦେଇଛି, ମାଛ ଝୋଳ କରିବି। ଆଉ ହଜବେଣ୍ଡ ତ ତାଙ୍କର ଖାଇଦେଇକି ଗଲେ। ସେ ଖାଇଲେ ପୁରୀ ତରକାରୀ। ଆଜି ପିଲାମାନଙ୍କର ପୁରୀ ଥିଲା, ତ ମୁଁ ସବୁବେଳେ ଏକ୍ସଟ୍ରା ଟିକେ ଚକଡ଼ି ଦେଇଥାଏ, ଇଏ ତାଙ୍କର ଖାଇଦେଇକି ପଳାନ୍ତି। ଆଙ୍କୁ ବି ଭଲ ଲାଗେ ପୁରୀ ଖାଇବାକୁ, ତ ତାଙ୍କ ପାଇଁ ପୁରୀ ତରକାରୀ ଥିଲା, ସେ ତାଙ୍କର ଖାଇଦେଇକି ଗଲେ। ଏବେ ଯାଉଛି, ଆମେ ମା ପିଲା ତିନି ଜଣ ଖାଇବୁ ମାଛ ଝୋଳ ଭାତ। ନାହିଁ, ଟିକେ ବାଇଗଣ ଭର୍ତ୍ତା କରିବି ଯଦି କରିବି। ଆଳୁ ଖୋଜୁଛି, ଆଳୁ ଗୁଡ଼ାକ ଏମିତି ଆଳୁ ମିଳୁଛି ଏବେ, କଞ୍ଚା କଞ୍ଚା ଆଳୁ। ଇଏ ଆମର ନ ଦେଖିକି ଆଳୁ ଆଣିବେ, ସେ ଲୋକକୁ କହିଦିଅନ୍ତି, ସେ ତାର ରଖିଦେଇଥାଏ। ଆଳୁ କଟାକଟି କରିବି। ଲାଇନ୍ଟା ପଳେଇଛି, କ'ଣ ମୁଁ କରିବି ସେୟା ଭାବୁଛି। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କଲେ ମୋର ମାନେ ଇଚ୍ଛା ଶକ୍ତିଟା ପୁରା ବଢ଼ିଯାଉଛି ୟୁଟ୍ୟୁବ୍ କରିବା ପାଇଁ। ଆପଣମାନେ ଯେଉଁ ସବସ୍କ୍ରାଇବ୍ କରୁଛନ୍ତି, ଗୋଟେ ସବସ୍କ୍ରାଇବର୍ ବି ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ଜଣାନ୍ତୁ। ଆଉ କେଉଁ ରେସିପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କୁହନ୍ତୁ। ମୁଁ ଯଦି ଜାଣିଥିବି, ସିଓର ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଶୀ ବିଦେଶୀ ସବୁ ରେସିପି, ସେମିତି କିଛି ନାହିଁ ଯେ ମୁଁ ମାନେ ଏମିତି ଚାଇନିଜ୍ କରିବି କି କଣ୍ଟିନେଣ୍ଟାଲ୍, ସେମିତି କିଛି ନାହିଁ। ମୁଁ ଦେଶୀ କରିପାରେ, ବିଦେଶୀ ବି କରିପାରେ, ମାନେ ଟ୍ରାଏ କରେ। ଆଉ ମୁଁ ତ ପ୍ରାୟ ରୋଷେଇ ୟୁଟ୍ୟୁବରୁ ଶିଖିଛି, ଆଉ ଅଧା ଯାହା ଘରେ ଶିଖିଛନ୍ତି, ଆଉ ଅଧା ମୋ ଶାଶୁ ଶିଖେଇଛନ୍ତି। ଶାଶୁଙ୍କ ରୋଷେଇଟା ଟିକେ ଅଲଗା ପ୍ରକାର। ଶାଶୁଙ୍କ ରୋଷେଇ ପାଇଁ ହିଁ ଇଏ ଖାଆନ୍ତି, ନହେଲେ ଇଏ ଆମର କେଉଁଠି ଖାଆନ୍ତିନି, କାହା ଘରେ ଖାଆନ୍ତିନି, ଇଭେନ୍ if ଆମ ଘରେ ବି ଯାଇ ଖାଆନ୍ତିନି କେବେ ଖାଇବା। ମୁଁ ଯଦି ରୋଷେଇ କରିବି ତାହେଲେ ସେ ଖାଇବେ, ନହେଲେ ସେ ଖାଇବେନି। ସେ ଜାଣିଦେବେ, ଖାଇକି ଜାଣିଦେବେ ଯେ ଏଇଟା ତୁ ରୋଷେଇ କରିନୁ। ତ ତାଙ୍କ ଘର ଢାଞ୍ଚାରେ ପଡ଼ିବା ପାଇଁ ମୋତେ ବେଶୀ ଟାଇମ୍ ଲାଗିନଥିଲା ଅବଶ୍ୟ, ମୁଁ ଦେଖିକି ଶିଖିଯାଏ। ତ ଶିଖିଯାଇଛି, କରୁଛି, ତ ଚାଲିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ମୁଁ ଷ୍ଟାର୍ଟ କରିବି, ଆଉ ବିଲକୁଲ ଟାଇମ୍ ନାହିଁ ମୋ ପାଖରେ, ବଡ଼ ପୁଅ ପଳେଇ ଆସିବ। ଚାଲନ୍ତୁ। ଏଠି ଦେଖନ୍ତୁ ମାଛ, ମାନେ ଏଇଟା ବାବା ଆଣିଥିଲେ ମାଛ, ତ ମାଛ ମୁଁ 6 ପିସ୍ ଖଣ୍ଡେ ରଖିଦେଲି, ଆଉ ବେଶୀ ରଖିଲିନି। ତ ଏଇ ଗୋଟେ ଓଳିରେ ସରିଯିବ, ତଥାପି ମାଛ ବଳିଗଲା ଗୋଟେ ପିସ୍। ମାଛକୁ ଭଲସେ ମୁଁ ଧୋଇ ଦେଇଥିଲି। ଏଇଟା ରୋହି ମାଛ, ଦେଶୀ ରୋହି ବୋଲି କହୁଥିଲେ, ତ ସେ ଆଣିକି ଦେଇଦିଅନ୍ତି, ମୁଁ ହାଫ୍ ହାଫ୍ କରିଦିଏ। ତାଙ୍କ ଘରକୁ ଅଧା ନିଅନ୍ତି, ଆମ ଘର ପାଇଁ ଅଧା ରଖନ୍ତି। ତ ସେ ଏଠି ମାଛକୁ ମୁଁ ଭଲସେ ଧୋଇ ଦେଇଥିଲି, ତା'ର କାତି ଫାତି ଟିକେ ନାକୁ ରହିଯାଇଥିଲା, ସେ କାତିକୁ ଭଲସେ ଛଡ଼େଇକି ସେଥିରେ ଯେମିତି ଲୁଣ ହଳଦୀ ଗୋଳା ହେଇକି ରଖା ହୁଏ, ମୁଁ ସେମିତି ହିଁ ରଖିଦେବି କିଛି ସମୟ ପାଇଁ। ତାପରେ ଭାଜିକି ଆଜି ଝୋଳ କରିବି, ସିମ୍ପଲ୍ ଝୋଳ ଯେମିତି କରାହୁଏ। ପିଲାମାନେ ଟିକେ ଝୋଳ ଖାଇବାକୁ ପସନ୍ଦ କରନ୍ତି, ତ ସେଥିପାଇଁ ମୁଁ ସିମ୍ପଲ୍ ଝୋଳ ହିଁ କରିଦେବି। ଏଠି ମାଛକୁ ଭଲସେ ଗୋଳେଇ ଦେଲି। ମାଛଟା ବହୁତ ହି ଟେଷ୍ଟ ଥିଲା, ମାନେ ବଡ଼ ମାଛ, ଇଆଡ଼େ ଦେଶୀ, ବହୁତ ହି ଟେଷ୍ଟ ଥିଲା ମାଛଟା, ଫ୍ରେଶ୍ ମାଛ। ଗୋଳେଇକି ତାକୁ ମୁଁ ଏବେ ରଖିଦେବି ଘୋଡ଼େଇକି। ଯେତେବେଳେ ତରକାରୀ ମୁଁ କରିବି ତା ପୂର୍ବରୁ ଭଜା ହେବ ମାଛ, ତା ପାଇଁ ଅଲଗା ପ୍ରିପାରେସନ୍ ବି ମସଲା ମସଲି ସବୁ ରେଡ଼ି କରିକି ରଖିବି, ତାପରେ ମାଛ ପାଇଁ ବସେଇବି।
ଏଠି ଜାରକିନ୍ରୁ ତେଲ ବାହାର କରିକି ତାକୁ ତେଲକୁ କାଢ଼ିବି। ଗୋଟେ ଗିନାକୁ ମୁଁ କାଢ଼ିଦିଏ, ବୋତଲରେ କାଢ଼ିବାକୁ ମୁଁ ଭୁଲି ଯାଇଛି। ତ ସୋରିଷ ତେଲରେ ମୁଁ ସବୁବେଳେ ଆଇଁଷଟା କରେ। ସୋରିଷ ତେଲରେ ଆମିଷ କରିବେ, ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ, ମାନେ ଭଲ ଲାଗେ ଟେଷ୍ଟଟା। ତ ଜାରକିନ୍ରୁ କାଢ଼ିଦେଲି ତେଲଟା। ତେଲ କାଢ଼ିକି ଏବେ କଢ଼େଇ ବସେଇଦେବି। କଢ଼େଇ ବସେଇକି ତେଲ ପକାଇଦେବି। ତେଲ ଗରମ ହେଲା ପରେ ଆଗ ମାଛଟାକୁ ଭାଜିଦେବି। ମାଛ ଭାଜିଲା ପରେ ତାପରେ ଅଦା ରସୁଣ ପେଷ୍ଟ ପାଇଁ ପେଷ୍ଟ କରିବି। ମୁଁ ଅଦା ରସୁଣ ଛଡ଼େଇକି ରଖିଦେଇଛି ଅଲରେଡ଼ି। ଏଠି ମାଛ ପକେଇଲି, ଦେଖନ୍ତୁ। ମାଛକୁ ଭଲସେ ଭାଜିଦେବି, ମାନେ ବେଶୀ କଡ଼ା କରିବିନି କି ବେଶୀ ନରମ କରିବିନି। ବେଶୀ ନରମ କଲେ ବି ସେ ମାଛ ତରକାରୀରେ ପଡ଼ିଲେ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତ ବେଶୀ କଡ଼ା କଲେ ବି ଝୋଳଟା ଭେଦିବନି ଭଲରେ। ତ ମାଛକୁ ମୁଁ ବେଶୀ କଡ଼ା କରେନି, ଅଳ୍ପ ମାନେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ଦେଖିବି ଯେମିତି ମାଛଟା ପରଫେକ୍ଟଲି ଭଜା ହେଇଯାଇଛି, ମୁଁ ତାକୁ କାଢ଼ିଦିଏ ପ୍ଲେଟ୍କୁ। ତ ଏଇଟା ସରିଗଲା। ଆଉ ଯେତକ ବାକି ମାଛ ଅଛି, ତାକୁ ବି ମୁଁ ଭାଜିଦେବି ଏବେ। ପିଲାମାନେ ପେଟି ପିସ୍ ଖାଆନ୍ତି, ତ ପେଟି ପିସ୍ ବି ମୁଁ ରଖିଦେଇଛି। ତାପରେ ତରକାରୀ ପାଇଁ ଆଳୁ ଦରକାର। ଆଳୁ ଟିକେ ବେଶୀ ଖାଆନ୍ତି ଏମାନେ। ତ ଆଳୁକୁ ବି ସେମିତି ଟିକେ ନାକୁ ହଳଦୀ ପକାଇକି କଲର୍ ହେଲା ଯାଏଁ ଭାଜିଦେବି। ଲୁଣ ଟିକେ ପକାଇବି, ଆଳୁଟା ଭଜା ହେଇଯିବ। ଆଳୁ ଭଜା ବସେଇ ଦେଇଛି। ଦେଖନ୍ତୁ, ଆକ୍ଚୁଆଲି ନା ମୋର ଲାଇନ୍ ପଳେଇଥିଲା, ତ ମୁଁ ଗ୍ରାଇଣ୍ଡରରେ ପକାଇଥିଲି ସବୁ ଜିରା, ଅଦା, ରସୁଣ ସବୁ ପକାଇଥିଲି। ବାକି ଲାଇନ୍ ଯେହେତୁ ପଳେଇଥିଲା, ମାନେ ମୁଁ ତାକୁ ଗ୍ରେଟ୍ କରିବି ବୋଲି ବାହାର କରିଦେଲି ସବୁ ଯାକ। ତାପରେ ଭଲ ଲକିଲି ଲାଇନ୍ ପଳେଇ ଆସିଲା। ସେଟାକୁ ମୁଁ ପୁଣି ଥରେ ଦେଖନ୍ତୁ ଏମିତି ଗ୍ରେଟ୍ କରିଦେଇଛି। ତାପରେ ପୁଣି ଲାଇନ୍ ପଳେଇ ଆସିଲା, ତାକୁ ଆଉ ଥରେ ମୁଁ ଭଲସେ ଚିକଣ କରିକି ବାଟିଦେଲି। ଦେଖନ୍ତୁ, ଏମିତି ଦରବଟା ହେଇଯାଇଛି। ଏମିତି କଲେ ବି ମାନେ ଭଲ ଲାଗେ ତରକାରୀ, କିଛି ଇଏ ନାହିଁ। ମୁଁ କିନ୍ତୁ ଆଉ ଥରେ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲା। ତେଲ ଗରମ ହେଇଗଲା ପରେ ମୁଁ ଏବେ ଏଥିରେ ଟିକେ ନାକୁ ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ମୁଁ କାଟିଥିଲି, ତ ସେ ପିଆଜକୁ ପକାଇକି ଭଲସେ ଭାଜିଦେବି। ତା ଦେହରେ ଟିକେ ଲୁଣ ପକାଇଦିଏ ମୁଁ ସବୁବେଳେ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ମୁଁ ଟିକେ ଲୁଣ ସବୁବେଳେ ପକାଏ। ତ ଲୁଣ ପକାଇକି ତାକୁ ଭଲସେ ଘାଣ୍ଟି ଦେବି। ଘାଣ୍ଟି ଦେଲା ପରେ ସେ ମାନେ ଭାଜି ହେଇଯିବ ଭଲରେ। ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ମୋର ତାକୁ କ'ଣ କରେ, ଟମାଟୋ ହେରିକା ପକାଇଦିଏ। ଆଇଁଷ ତେଲ ଗୁଡ଼ାକ ଚାରିଆଡ଼େ ପୁରା ଛିଡ଼କିକି ପଡ଼ିଥିଲା, ମୋତେ ଭାରି ଇଏ ଲାଗେ। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଓଦା କପଡ଼ା କରିକି ପୋଛି ଦିଏ, କାହିଁକିନା ୟାଙ୍କ ପାଇଁ ଭେଜ୍ ବନା ହେବ ନା, ସେଥିପାଇଁ ବୋଲି ମୁଁ ଚାରିଆଡ଼େ ମାନେ ପଡ଼ିଥିବ ଆଇଁଷଟା, ମୁଁ ପୋଛାପୋଛି କରିକି ତାଙ୍କ ପାଇଁ ରୋଷେଇ କରେ। ସେ ସେମିତି କିଛି ଅଶାନ୍ତି ହୁଅନ୍ତିନି, ବଟ୍ ଜଣେ ଖାଉନି ମାନେ ତା ପାଇଁ ତ ଟିକେ ଭଲରେ କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ସବୁ ପୋଛାପୋଛି କରିକି କରେ। ଏଠି ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇଗଲା। ଏବେ ଟମାଟୋ ପକାଇଦେଲି। ଟମାଟୋ ପକାଇଦେଲା ପରେ ତାକୁ ପିଆଜ ଟମାଟୋକୁ ଭଲସେ ଭାଜିଦେବି, ଯେମିତିକି ପୁରା ଟମାଟୋ ପିଆଜ। ଏଠି ଦେଖନ୍ତୁ, ପିଆଜ ଆଉ ଟମାଟୋ ଭଲସେ ଭାଜି ହେଇଗଲା। ତାପରେ ଆମେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ପେଷ୍ଟ ପକାଇଲା ପରେ ଯେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ରୁଚିର କରି ପାଉଡ଼ର ମୁଁ ସବୁବେଳେ ପକାଏ, ତ ସେଇଟା ବି ଟିକେ ନାକୁ ପକାଇଦେବି। ଏଇଟା ହେଉଛି କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡଟା, ବେଶୀ ରାଗ ଲାଗିବନି, କଲର୍ ପାଇଁ ଖାଲି ମୁଁ ପକାଏ ଟିକେ। ମସଲା ଭଲସେ କଷି ହେଇଯିବ। କଷି ହେଇଗଲା ପରେ ପାଣି ଦେବା ଆମେ। ଦେଖନ୍ତୁ, ଏଠି ମସଲାଟା ଭଲସେ କଷି ହେଇଗଲା। ଏଥିରେ ଗରମ ପାଣି ମୁଁ ମାନେ ଆଳୁଟା ପକାଇକି ଆଗ କଷେଇବା ଭଲସେ। ଆଳୁ ଟିକେ ନାକୁ ସିଝି, ଆଉ ଅଳ୍ପ ନାକୁ ସିଝିବାକୁ ଅଛି, କିନ୍ତୁ ଏଇଟା ମସଲା ସାଙ୍ଗରେ ପୁରା ଭେଦି ହେଇଯିବ, ସେଥିପାଇଁ ବୋଲି ମୁଁ ଆଳୁଟାକୁ ଆଗ କଷେଇଦେବି। କଷେଇ ଦେଲା ପରେ ଆମେ ଏଥିରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ପଡ଼ିଗଲା। ଗରମ ପାଣି ପଡ଼ିଲା ପରେ ଭଲସେ ଏଇଟା ଫୁଟିବ। ଫୁଟିଲା ପରେ ଯାଇକି ଆମେ ମାଛ ପକାଇବା। ମାଛକୁ ଫୁଟାଇଲା ବେଳେ ଆମେ ଗ୍ୟାସଟାକୁ ସିମ୍ କରିଦେବା। ଏବେ କିନ୍ତୁ ଗ୍ୟାସଟା ହାଇ ଫ୍ଲେମ୍ରେ ଅଛି, ତ ତା ସାଙ୍ଗେ ସାଙ୍ଗେ ଆଳୁ ସିଝିଯିବ, ମାଛ ବି ଭଲସେ ସିଝିଯିବ। ଦେଖନ୍ତୁ, ଏଠି ପାଣି ଫୁଟିଗଲା ଭଲସେ। ଫୁଟିଗଲା ପରେ ମୁଁ ଏବେ ଏଥିରେ ମାଛ ଆଡ଼୍ କରିଦେଲି। ମାଛ ପକାଇଦେଲି। ତାପରେ ମାଛ ମାନେ ତରକାରୀ ପୁରା ଫୁଟିଗଲା ପରେ ଧନିଆ ପତ୍ର ଟିକେ ଦେଇ ଗାର୍ନିଶ୍ କରିଦେଲି। ଏଠି ମୋ ଖାଇବା ରେଡ଼ି ହେଇଗଲା, ପିଲାମାନେ ଖାଇସାରିଲେଣି। ଆଉ ଏଠି ଦେଖନ୍ତୁ, ବାଇଗଣ ଭର୍ତ୍ତା ବି ଟିକେ ନାକୁ କରିଛି। ଭାତ, ବାଇଗଣ ଭର୍ତ୍ତା ଆଉ ମାଛ ଝୋଳ। ମାଛ ଝୋଳଟା ବହୁତ ହି ଟେଷ୍ଟ ଥିଲା। ଚାଲନ୍ତୁ, ଏବେ ବସିକି ମୁଁ ଖାଇଦେବି ଫଟାଫଟ। ପିଲାମାନଙ୍କୁ ଖାଇବାକୁ ଦେଲା ପରେ ଟିକେ ଶାନ୍ତି ମୁହୂର୍ତ୍ତରେ ମୁଁ ଖାଏ, ନହେଲେ ସେମାନେ ତ ପୁରା ବଦମାସି ହୁଅନ୍ତି, ଏମିତି ବଦମାସ ହୁଅନ୍ତି ଯେ ମୋତେ ଖାଇବାକୁ ବି ଦିଅନ୍ତିନି। ତ ଆଇଁଷଟା ଯାହା ବି ହେଲେ ମୋର ତ ବହୁତ ଫେଭରେଟ୍। ତ ସେଥିପାଇଁ ମୁଁ ଆରାମସେ ବସିକି ସେମାନଙ୍କୁ ଖାଇବାକୁ ଦେଇକି ତାଙ୍କ ପେଟ ଶାନ୍ତି ହେଇଗଲା ପରେ ମୋ ପେଟ ଶାନ୍ତି କରେ। ଆଉ ମୁଁ ଆକ୍ଚୁଆଲି ନା ଏଇଠି ଫୋନ୍ରେ ଗପୁଥିଲି ମୋ ମାଆଙ୍କ ସାଙ୍ଗରେ, ମାନେ ଇୟରପଡ଼୍ ଲଗେଇକି ଗପୁଥିଲି। ସୋ ଦେଖନ୍ତୁ କେମିତି ମୁଁ ପୁରା ଗାଉଁ ଗାଉଁ କିନା ଖାଇଯାଉଛି। ବହୁତ ହି ଟେଷ୍ଟ ହେଇଥିଲା ମାଛ, ସେଥିପାଇଁ କି ମୁଁ ପୁରା ସ୍ପିଡ଼ରେ ଖାଇଦେଉଛି। ଆଉ ଆପଣମାନେ ବି ଏଇ ପ୍ରୋସେସ୍ରେ କରନ୍ତୁ ମାଛ। ମାଛ କରିକି ମୋତେ କହିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗୁଛି ବି ପ୍ଲିଜ୍ ଜଣାଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତିଆ ଭିଡ଼ିଓ ଦେଖିବା ପାଇଁ। ମୋର ଡେଲି ବ୍ଲଗ୍, ଡେଲି ଲାଇଫ୍ରେ ମୁଁ କ'ଣ କରେ ଆଉ କ'ଣ ଖାଏ, କ'ଣ ରୋଷେଇ କରେ, କୁଆଡ଼େ ଯାଏ, ମୁଁ ସବୁ ପ୍ରକାର ବ୍ଲଗ୍ ଏଇଥିରେ ଛାଡ଼ିବି। ଚାଲନ୍ତୁ, ମୋ ଖିଆ ତ ଏମିତି ଚାଲିଥିବ। ସାଙ୍ଗମାନେ, ଖିଆପିଆ ସଇଲା। ମୁଁ ଯାଉଛି ଟିକେ ନାକୁ ଗଡ଼ିବି। ତାପରେ ଉଠିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ଯାଉଛି ଟିକେ ଗଡ଼େ, ନହେଲେ ପିଲାମାନେ ଟୋଟାଲି ମୋ କଥା ମାନେ ମୁଁ ନଗଲେ ଶୋଇବେନି। ମୁଁ ଯାଉଛି ତାଙ୍କୁ ଶୁଆଇବି। ଶୋଇବେ ତମେ ବାବାନି, ତୋତେ ମାନେ ଯେତେବେଳେ ଯାଏଁ ପରା ହେଇନଥିବ, ଶୁଆ ହେଇନଥିବ, ସେତେବେଳେ ଯାଏଁ ଶୋଇନଥିବୁ। ହୋମୱାର୍କ ସବୁ ସାରି ଦେଇଛୁ? ଯେତିକି ସମୟ ଟିଭି ଦେଖିଲୁ, ସେତିକି ସମୟ ହୋମୱାର୍କ କଲୁନି? ସାରି ଦେଇଛୁ ହୋମୱାର୍କ? ଏଇଟା ହେଉଛି ଇଭିନିଂର ଭିଡ଼ିଓଟା। ଏଠି ମୁଁ ସୁଇଟ୍ କର୍ନ ସିଝେଇଥିଲି। ତ ପିଲାମାନେ ତ ସେମିତି ସିଝା ଖାଆନ୍ତିନି, ତାକୁ ଟିକେ ନାକୁ ମୁଁ ମାନେ ବଟର୍ ଆଉ ମେୟୋନିସ୍ ପକେଇକି ଆଉ ଟିକେ ଚାଟ୍ ମସଲା ପକେଇକି ତାକୁ ଟିକେ ଗୋଳା ଗୋଳି କରିକି ଦେଲେ ସେମାନେ ଖାଇଲେ। ଆଉ ସେଥିପାଇଁ ଏଇଟା ଛଡ଼ଉଛି ମୁଁ ଇଏଟା ସୁଇଟ୍ କର୍ନଟା। ଏଇଠି ଦେଖନ୍ତୁ, ମୁଁ ବଟର୍ ଆଡ଼୍ କଲି, ତାପରେ ଟିକେ ନାକୁ ଚାଟ୍ ମସଲା। ଏମିତି କରିକି ଛୁଆଙ୍କୁ ଦିଅନ୍ତୁ, ବହୁତ ମାନେ ଇଜିଲି ସେମାନେ ଖାଇଦେବେ। ଟିକେ ମେୟୋନିସ୍ଟା ମୁଁ ଟିକେ କମ୍ ପକେଇଲି, ବେଶୀ ପକେଇଲିନି। ମେୟୋନିସ୍ଟା ବି ଏତେ ବି ଭଲ ନାହିଁ ଦେହ ପାଇଁ। ସୋ ମେୟୋନିସ୍ ବି ମୁଁ ଟିକେ ନାକୁ ପକେଇଦେଲି, ତାଙ୍କ ପାଟିକି ଖାଲି ଭଲ ଲାଗିବ ବୋଲି। ତ ସନ୍ଧ୍ୟାବେଳେ ଆଉ କ'ଣଟା ଦେବି ବୋଲି ଭାବିକି ମୁଁ ସୁଇଟ୍ କର୍ନ ଇଏ ଆଣିଥିଲେ ସକାଳେ ତା ବାବା, ତ ସେମିତି ହିଁ କରିକି ଦେଇଦେଲି, ସେମାନେ ଖାଇଦେଲେ ବି ଖୁସିରେ। ହାଇ ସାଙ୍ଗମାନେ, ସେମାନଙ୍କୁ କର୍ନ ଚାଟ୍ ଭଳିଆ ହିଁ କରିକି ଦେଲି। ଛୁଆମାନଙ୍କୁ ତ ଭଲ ଲାଗେ ସେମିତି ବଟର୍ ମେୟୋନିସ୍ ବୋଲି। ହଁ, ମୁଁ ଏଠି ସୁଇଟ୍ କର୍ନ ଖାଉଛି। ଏବେ ଭଲ ଭଲ ସୁଇଟ୍ କର୍ନ ଆସୁଛି, ମାନେ ଲାଇଟ୍ଟା ପଡ଼ୁଛି। ମାନେ ଆଗରୁ ଆମର ସିଡ଼ିଏରେ କେବଳ ବିହାରୀମାନେ ବିକ୍ରି କରନ୍ତି, ନହେଲେ ଏବେ ଆମର ଯେଉଁ ପରିବା ଗଡ଼ା ଅଛି ସେଇଠି ମିଳିଯାଉଛି। ଭଲ ଲାଗୁଛି।
ଟାଇମ୍ ହେଲାଣି 7:30। ଇଏ ପୁଣି ଆଜି ଭାତ ଖାଇବେ, କାହିଁକିନା ପୁରୀ ଖାଇକି ଯାଇଥିଲେ। କ'ଣ ଖାଇଥିବେ ନ ଖାଇଥିବେ ମୁଁ ଜାଣିନି। ଆଉ ତାଙ୍କ ପାଇଁ ଭାତ ବସେଇ ଦେଇଛି, ଭାତ, ତାପରେ ସନ୍ତୁଳା ଖାଇବେ ସେ କହିଛନ୍ତି। ଭାତ ସାଙ୍ଗେ ସନ୍ତୁଳା। ସନ୍ତୁଳା ମାନେ ସେମିତି ସନ୍ତୁଳା, ପାଣି ସନ୍ତୁଳା ନୁହଁ, ବୁଟ ଡାଲି ପଡ଼ିକି ଛଙ୍କା ତରକାରୀ ଟାଇପ୍ର ସନ୍ତୁଳା ଖାଇବେ। ହଉ ହଉ, ଷ୍ଟାର୍ଟ କରିଦେବି ଜଲ୍ଦି ଜଲ୍ଦି ସରିଲେ। ପୁଣି ପୁଅର ଟ୍ୟୁସନ୍ ପାଠ ଦେଇଛନ୍ତି, ଟିକେ ନ ବସିଲେ ସେ କରିବନି ଜମା। ସେ ଟୋଟାଲି ଟୋଟାଲି ଶୁଣୁନି କଥା। ତା ପାଖରେ ଟିକେ ବସିବି, ତା ହୋମୱାର୍କ କରିବି। ଉପ୍ସ, ଇୟରଫୋନ୍ଟା ଲଗେଇଥିଲି ଆକ୍ଚୁଆଲି। ଭଉଣୀ ସାଙ୍ଗେ କ'ଣ ଭଉଣୀ ସାଙ୍ଗେ କଥା ହେଉଥିଲି, ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ଆଜି ଏତିକିରେ ରଖୁଛି ଭିଡ଼ିଓଟା, ଆପଣମାନେ ବୋର୍ ହେଇଯିବେ। ଆଉ କାଲିକି ପୁଣି ଥରେ ନୂଆ ଭିଡ଼ିଓ ଆଣିବି। ଆଉ କାଲି ଆଗକୁ ଆଉ ନୂଆ ନୂଆ ମାନେ ଅଲଗା ପ୍ରକାର ଭିଡ଼ିଓ ମୁଁ ଆଣିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି, ସରି, ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ଟିକେ ଭିଡ଼ିଓ ଦେଖନ୍ତୁ। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକିରେ ରହୁଛି। ଯାଉଛି, କାମ ଅଛି ଆହୁରି, ରାତିର ପୁରା କାମ କରିବି। ତାପରେ ତାହା କାଲି ଆଉ ଥରେ ନୂଆ ଭିଡ଼ିଓ ନେଇ, ବ୍ଲଗ୍ ନେଇକି ଆସିବି। ଆଜି ଏଇଠି ରହୁଛି। ଜୟଜଗନ୍ନାଥ ସାଙ୍ଗମାନେ। ହଁ, ଆଉ ଗୋଟେ କଥା, ମାଛ ତରକାରୀଟା ବହୁତ ଟେଷ୍ଟ ହେଇଥିଲା। ମୁଁ ଯେମିତି ତରକାରୀ କରେ ସେମିତି ହିଁ କରେ। ଆଜି ବଢ଼ିଆ ଟେଷ୍ଟ ହେଇଥିଲା ମାଛଟା। ଆଉ ରାତିରେ ସେ ତ ଖାଇବେ ସନ୍ତୁଳା ଇଏ, ମୋ ଆମ ପାଇଁ କେଉଁଠୁ କେଜାଣି ତାଙ୍କର କିଏ ଚିହ୍ନା ଦୋକାନ ଅଛି, ସେଠୁ କ'ଣ ଅଣ୍ଡା ତଡ଼କା ଆଣିବେ କହିଲେ। ମୁଁ କହିଲି ଆଣନି ତୁମେ ବାହାରୁ, କେଉଁ ତେଲ କେଉଁ ତେଲ ହେଇଥିବ। ତାପରେ ଏବେ କଣ୍ଟିନ୍ୟୁସଲି ଆମେ ବାହାରେ ଖାଉଛୁ ନା, ମୋତେ ଇଚ୍ଛା ହେଉନି, ଯାହା କରିବି ଘରେ କରିକି ଖାଇବି। କହିଲେ ନାଇଁ, ଭଲ ଜାଗାରୁ ଆଣିବି ଆଉ ଖାଏ। ହଉ ଆଣ, ଆଣିବି ସେଇ ତଡ଼କାକୁ ଆମେ ଖାଇଦେବୁ ରୁଟି। ମୁଁ ରୁଟି ଘରେ କରିଦେବି, ଆଉ ସେ ତ ଭାତ ଖାଇବେ। ଏଇଆ ଆଉ ରହୁଛି ସାଙ୍ଗମାନେ, ଆଜି ପାଇଁ ଏତିକିରେ। ଜୟଜଗନ୍ନାଥ।